ଚାକିରି 100% ଦିଆଯାଉଛି, 100% ଦିଆଯାଉଛି। ଟଙ୍କାଟା ବି ସିଙ୍ଗଲ ପେନି ଦେବାକୁ ପଡ଼ିବ ନାହିଁ। ଟଙ୍କାଟା ବି ସିଙ୍ଗଲ ପେନି ଦେବାକୁ ପଡ଼ିବ ନାହିଁ। ମାନେ ଏଇଟା ଗୋଟେ ପ୍ଲାଟଫର୍ମ, ଯାହାଦ୍ୱାରା କି ପିଲାମାନେ ଚାକିରି ପାଇପାରିବେ। ସୁଲଗ ହେଉଛି one of the hiring platform, ଯାହାଦ୍ୱାରା କି ପିଲାମାନେ ଡାଇରେକ୍ଟଲି ଜବ୍ ଆପ୍ଲାଏ କରିପାରିବେ, ଏକ୍ସପିରିଏନ୍ସଡ ହୁଅନ୍ତୁ ବା ଫ୍ରେସର ହୁଅନ୍ତୁ।
ଆଚ୍ଛା, ଇଏ ଯୁଗ ତ ସାର୍ କଳି ଯୁଗ। ଏଠି ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ନାହାନ୍ତି। ଆପଣଙ୍କ ଭଳି ଲୋକ ଯଦି ଫ୍ରିରେ ଦେବେ, ତାହେଲେ ଆପଣଙ୍କ ଅର୍ଗାନାଇଜେସନ ଚଲେଇବା ପାଇଁ ଆପଣ ପଇସା କୋଉଠୁ ଆଣିବେ? ଚାକିରି କଥା ଆସିଲା ମାନେ ପ୍ରାୟ ସମସ୍ତଙ୍କୁ ଲାଗେ କି ସାର୍ କାଳେ ଠକାମିରେ ପଡ଼ିଯିବୁ। ଅନେକ ସାରା ଫ୍ରଡ୍, ଅନେକ ସାରା ସ୍କାମ୍, 2026ରେ ତ ପୁରା ଶିରୋନାମା ଖବର ପାଲଟୁଛି।
ଫ୍ରଡ୍ସ ବା ଆପଣ ଯେଉଁଟା କହୁଛନ୍ତି ବହୁତ ଗୁଡ଼ାଏ Issue, scam ହେଉଛି ଏ ପ୍ଲାଟଫର୍ମ ୟୁଜ୍ କରିକି।
Scam।
ମୁଁ ଆପଣଙ୍କୁ କହିବି, ପ୍ଲାଟଫର୍ମରେ ଆପଣ କୌଣସି ଫି କାହାକୁ ଦିଅନ୍ତୁନି। ଆମ ପ୍ଲାଟଫର୍ମରେ କୌଣସି ଫି ନାହିଁ କୌଣସି କ୍ୟାଣ୍ଡିଡେଟ୍ ପାଇଁ, ସେ ଫ୍ରେସର ହଉ ବା ଏକ୍ସପିରିଏନ୍ସଡ ହୁଅନ୍ତୁ। କୌଣସି ସବସ୍କ୍ରିପସନ୍ ଚାର୍ଜେସ୍ ନାହିଁ, କୌଣସି ଏଜେନ୍ସି ନାହିଁ, କୌଣସି ଏଜେଣ୍ଟ ନାହାନ୍ତି ବା କୌଣସି ବ୍ରୋକର ନାହାନ୍ତି। କୌଣସି ଚାର୍ଜେସ୍ କ୍ୟାଣ୍ଡିଡେଟ୍କୁ ଦେବାକୁ ପଡ଼ିବ ନାହିଁ। ମୁଁ ଆପଣଙ୍କୁ ପ୍ରଥମେ କହିଛି, ସୁଲଭ ମାନେ ଫ୍ରି। କୌଣସି ପ୍ରି ପୋଷ୍ଟ କୌଣସି କ୍ୟାଣ୍ଡିଡେଟ୍କୁ ଟଙ୍କାଟା ବି ଦେବାର ନାହିଁ। ବା ପ୍ରି ହଉ ବା ପୋଷ୍ଟ ହଉ, ଦୁଇଟା ପ୍ଲାଟଫର୍ମରେ ଟଙ୍କାଟା ବି ସିଙ୍ଗଲ ପେନି ଦେବାକୁ ପଡ଼ିବ ନାହିଁ।
ସାଲାରୀ ଏମିତି କୁହନ୍ତୁ ଯୋଉଟାକି ହାଇଏଷ୍ଟ ଏ ଯାବତ ଆପଣଙ୍କ ପାଖରେ ଯେତିକି ଇନଫର୍ମେସନ୍ ଅଛି।
ଆମର ହାଇଏଷ୍ଟ ଅଛି 1.2 CR ଯାଏଁ ଆମେ ଲୋକଙ୍କୁ ପ୍ଲେସ୍ କରାଇଛୁ, ଆମର ଯେତେବେଳେ ପ୍ଲାଟଫର୍ମ ନଥିଲା।
ପର ମନ୍ଥ?
ବର୍ତ୍ତମାନ ଆଜ୍ଞା, ପର ମନ୍ଥ ହୁଏନି, ଆନୁଆଲ୍ CTC ହୁଏ ସବୁବେଳେ ପାଇଁ।
ଆନୁଆଲ, ହଁ।
ତ ବର୍ତ୍ତମାନ ଯଦି ଆପଣ କହିବେ, ଆପ୍ଲିକେସନ୍ ଆଇଲା ପରେ ସେମିତି ମେଜର ଏତେ ଭଲ୍ୟୁମ୍ରେ ଆମେ କରିନୁ। ଫିର୍ ବି 1 lakh to 1.2 ଲାକ୍ସର ବି କ୍ୟାଣ୍ଡିଡେଟ୍ ମାନେ ଜଏନ୍ କରିଛନ୍ତି। କିଛି ଟେକ୍ନିକାଲ ଅଛନ୍ତି ଯେଉଁମାନେ 70-75 thousand per month ତାଙ୍କ in hand take home salary ବି ଜଏନ୍ କରିଛନ୍ତି।
ନମସ୍କାର, ଓଡ଼ିଶା ପ୍ରଭାବକୁ ସ୍ୱାଗତ କରୁଛି। ମୁଁ ରାହୁଲ। ଆଜି ଆପଣଙ୍କ ପାଇଁ ଗୋଟେ ଖାସ୍ ନ୍ୟୁଜ୍ ଅଛି। ଯଦି ଆପଣଙ୍କ ଘରେ କୌଣସି ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କ ପାଇଁ ଏ ଇଣ୍ଟରେଷ୍ଟିଂ ନ୍ୟୁଜ୍। ଆଉ ଏଇ ଭିଡ଼ିଓଟିକୁ ଆପଣ ତାଙ୍କୁ ସେୟାର କରନ୍ତୁ, ଯଦି ସେ ପାଠ ପଢ଼ିକି ଏବେ ବି ଚାକିରି ଅପେକ୍ଷାରେ ଅଛନ୍ତି। ମୁଁ ଆସି ପହଞ୍ଚିଛି ସୁଲଗ ଅଫିସରେ। ସୁଲାଗ ନା?
ସୁଲଗ।
ହଁ, ମୁଁ ଆସି ପହଞ୍ଚିଛି ସୁଲାଗ ଅଫିସ, ଯେଉଁଟାକି ନୂଆଗାଁ ପେଟ୍ରୋଲ ପମ୍ପ ପାଖରେ ହିଁ ଅବସ୍ଥିତ ଅଛି। ତେବେ ସେଠି ଏମିତି କ'ଣ ଚାଲିଛି କି ମୁଁ ଆଜି ଆସିଛି ଆଉ ଆପଣଙ୍କୁ କ'ଣ ଜଣାଉଛି? ଆଜ୍ଞା ହଁ, ସେଠି ଚାକିରି ଦିଆଯାଉଛି, ଯେଉଁଟାକି ପୁରାପୁରି ଫ୍ରିରେ, ମାନେ ଆପଣଙ୍କୁ କୌଣସି ପ୍ରକାରର ଚାର୍ଜେସ୍ ନିଆଯାଉନି। ଆମ ସହିତ ସାର୍ ଅଛନ୍ତି, ସାର୍ଙ୍କ ସହିତ କଥା ହେବା। ସାର୍, ଟିକେ ଆପଣଙ୍କ ପୁରା ପରିଚୟ ଆମ ଦର୍ଶକମାନଙ୍କୁ କହିଦେବେ।
ନମସ୍କାର, ମୋ ନାଁ ସ୍ୱରୂପ ସାହୁ। ମୁଁ ହେଲି ସୁଲଗର ଫାଉଣ୍ଡର। ପ୍ରଥମେ ତ କହିବି, ଚାକିରି ଯେଉଁଟା ଆପଣ କହିଲେ, ଚାକିରି ନିଶ୍ଚିତ ଭାବରେ ମିଳୁଛି। ଯେଉଁମାନେ ଗ୍ରାଜୁଏଟ୍ ଅଛନ୍ତି ବା ଗ୍ରାଜୁଏଟ୍ ନାହାନ୍ତି ମଧ୍ୟ, କିଏ 10th ବି ପଢ଼ିଛି, କିଏ ଗ୍ରାଜୁଏଟ୍ ବି ଅଛି, କିଏ ଟେକ୍ନିକାଲ କ୍ୱାଲିଫିକେସନ୍ ଯେମିତି ବିଟେକ୍ ହଉ, ଡିପ୍ଲୋମା ହଉ ବା ITI ହଉ ବା ଜଣେ ହାୟର କ୍ୱାଲିଫିକେସନ୍ MBA, MCA ବା ଅଦର ହାୟର କ୍ୱାଲିଫିକେସନ୍ PhD ବି କରୁଛନ୍ତି। ତ ସମସ୍ତଙ୍କ ପାଇଁ, ଏକ୍ସପିରିଏନ୍ସଡ ହୁଅନ୍ତୁ ବା ଫ୍ରେସର ହୁଅନ୍ତୁ, ଦୁଇଟା କ୍ୟାଣ୍ଡିଡେଟ୍ ପାଇଁ, ଦୁଇ ଜଣ ଦୁଇ ପ୍ଲାଟଫର୍ମର, ଏଇ ପ୍ଲାଟଫର୍ମଟା ୟୁଜ୍ କରିକି ସେମାନେ ଜବ୍, ଯଦି ଜଣେ ନୂଆ ଚାହୁଁଛି ଜବ୍ କରିବା ପାଇଁ, ଜବ୍ କରିପାରିବେ। ଜଣେ ଚାହୁଁଛନ୍ତି ଜବ୍କୁ ଚେଞ୍ଜ କରିବା ପାଇଁ ବା କରେଣ୍ଟ ପୋଜିସନ୍ ବା କରେଣ୍ଟ ଲୋକେସନ୍ ଚେଞ୍ଜ କରିବା ପାଇଁ, ତାହା ମଧ୍ୟ ହେଇପାରିବ। ଏଇଟା ଗୋଟେ ହାୟରିଂ ଆଗ୍ରିଗେଟର ପ୍ଲାଟଫର୍ମ ବୋଲି ଆପଣ କହିବେ ସାର୍।
କିନ୍ତୁ ସାର୍, ଏଇ ଯେଉଁ ଚାକିରି କଥା ଆସିଲା ମାନେ ପ୍ରାୟ ସମସ୍ତଙ୍କୁ ଲାଗେ କି ସାର୍ କାଳେ ଠକାମିରେ ପଡ଼ିଯିବୁ। ଅନେକ ସାରା ଫ୍ରଡ଼୍, ଅନେକ ସାରା ସ୍କାମ୍, 2026ରେ ତ ପୁରା ଶିରୋନାମା ଖବର ପାଲଟୁଛି। ତ ଆମେ ଆପଣଙ୍କ ସୁଲଭକୁ କେତେ ଭରସା ଦେଖେଇ ପାରିବୁ? କାହିଁକିନା ଯେହେତୁ ଆମେ ନ୍ୟୁଜ୍ ଚ୍ୟାନେଲରେ ଆପଣଙ୍କର ଇଣ୍ଟରଭ୍ୟୁ ନେଉଛୁ, ତ ଏହାର ଅଥେଣ୍ଟିକେସନ୍ କେତେ ଅଛି?
ସାର୍, ଯଦି ମୁଁ ଆପଣଙ୍କୁ କହିବି, ଫ୍ରଡ୍ସ ବା ଆପଣ ଯେଉଁଟା କହୁଛନ୍ତି ବହୁତ ଗୁଡ଼ାଏ Issue, scam ହେଉଛି ଏ ପ୍ଲାଟଫର୍ମ ୟୁଜ୍ କରିକି।
Scam।
ମୁଁ ଆପଣଙ୍କୁ କହିବି, ପ୍ଲାଟଫର୍ମରେ ଆପଣ କୌଣସି ଫି କାହାକୁ ଦିଅନ୍ତୁନି। ଆମ ପ୍ଲାଟଫର୍ମରେ କୌଣସି ଫି ନାହିଁ କୌଣସି କ୍ୟାଣ୍ଡିଡେଟ୍ ପାଇଁ, ସେ ଫ୍ରେସର ହଉ ବା ଏକ୍ସପିରିଏନ୍ସଡ ହୁଅନ୍ତୁ। କୌଣସି ସବସ୍କ୍ରିପସନ୍ ଚାର୍ଜେସ୍ ନାହିଁ, କୌଣସି ଏଜେନ୍ସି ନାହିଁ, କୌଣସି ଏଜେଣ୍ଟ ନାହାନ୍ତି ବା କୌଣସି ବ୍ରୋକର ନାହାନ୍ତି। କୌଣସି ଚାର୍ଜେସ୍ କ୍ୟାଣ୍ଡିଡେଟ୍କୁ ଦେବାକୁ ପଡ଼ିବ ନାହିଁ କୌଣସି ମାଧ୍ୟମରେ ବି। ମୁଁ ବି ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଯଦି କୌଣସି ପ୍ରକାର କିଏ ବି ଇଣ୍ଟିମେସନ୍ ଦେଉଛି କି ଚାର୍ଜେସ୍ ଅଛି ବୋଲି, that means ସେଇଟା ସୁଲଭ ନୁହେଁ। ସୁଲଭ ମାନେ କୌଣସି ଚାର୍ଜେସ୍ ନାହିଁ। ସୁଲଭ କମ୍ପ୍ଲିଟଲି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଫ୍ରି।
ମାନେ ଏଠି ଆପଣ କୌଣସି ପ୍ରକାରର ମିଡିଲ୍ ମ୍ୟାନ୍କୁ ପାଇବେ ନାହିଁ। ଡାଇରେକ୍ଟ ଆପଣ କନେକ୍ଟ ହେଉଛନ୍ତି ସୁଲଭ ସହିତ। ସୁଲଭ ସହିତ ଡାଇରେକ୍ଟ କନେକ୍ଟ ହେବା ପାଇଁ ଆମେ ତ ଏବେ ଅଫିସରେ ଅଛୁ, ଆପଣ ଅଫିସ ବି ଆସିପାରିବେ ଆମ
ନିଶ୍ଚିତ, ଅଫିସ୍ ବି ଆପଣ ଆସିପାରିବେ। ଆପଣ ଅଫିସ୍ ନ ଆସିଲେ ବି କିଛି ବାଧ୍ୟବାଧକତା ନାହିଁ। ଆପଣ ଡାଇରେକ୍ଟଲି ସୁଲଭର ପ୍ଲାଟଫର୍ମ ୱେବସାଇଟ୍ରେ ମଧ୍ୟ ପାଇବେ। ତା ସହିତ ଆପଣ ସୁଲଭକୁ ଆପଣ ପାଇପାରିବେ ଆମର ଆପ୍ଲିକେସନ୍, ପ୍ଲେ ଷ୍ଟୋରରୁ ଆପଣ ଆପ୍ଲିକେସନ୍ ବି ଡାଉନଲୋଡ଼୍ କରିପାରିବେ ଆଣ୍ଡ୍ରଏଡ଼୍ ଆପ୍ ଥ୍ରୁରେ। ତ ଦୁଇଟା ମାଧ୍ୟମରେ ଆପଣ ପାଇପାରିବେ ଆମକୁ।
ଆଚ୍ଛା, ସୁଲଭ ଆପ୍ଲିକେସନରେ ଆମେ ସରକାରୀ ଚାକିରି ପାଇପାରିବୁ କି?
ନାଇଁ, ସରକାର ଚାକିରିର କୌଣସି ପ୍ରାଧାନ୍ୟତା ଆମ ପାଖରେ ନାହିଁ। ଆମେ ସରକାର ଚାକିରିର କୌଣସି ପ୍ରକାର କାର୍ଯ୍ୟ କାମ କରୁନାହୁଁ। ଆମେ ଓନ୍ଲି ପ୍ରାଇଭେଟ୍ ଇଣ୍ଡଷ୍ଟ୍ରି ମାନଙ୍କ ପାଇଁ ସର୍ଭ କରୁଛୁ।
ଓକେ, ମିନିମମ୍ ଦରମା କେତେ ରହିବ ଆଉ ମ୍ୟାକ୍ସିମମ୍ ଦରମା କେତେ ରହିବ, ଯେଉଁଟାକି ଆମେ ପ୍ରୋଭାଇଡ଼ କରିପାରିବା ଆମର ଭିଉଅର୍ସ?
ଆଜ୍ଞା, ଏଥିରେ ମିନିମମ୍ ମ୍ୟାକ୍ସିମମ୍ କିଛି ନଥାଏ। ଯେକୌଣସି କମ୍ପାନୀ ଯଦି ତାର ହାଇରିଂ କରିବାକୁ ଚାହୁଁଛନ୍ତି, କ୍ୟାଣ୍ଡିଡେଟ୍ ମାନେ ସେମାନେ ତାଙ୍କର ଜବ୍ରେ ବା ତାଙ୍କ ପୋଷ୍ଟରେ ସେ ତାଙ୍କର ସାଲେରୀ ମେନସନ୍ କରୁଛନ୍ତି। ସେଠି କ୍ୟାଣ୍ଡିଡେଟ୍କୁ ଯେଉଁଠି ସୁଇଟେବୁଲ୍ ଲାଗିବ, କ୍ୟାଣ୍ଡିଡେଟ୍ ଲାଗିବ କି ମୁଁ ଏତିକି ସାଲେରୀରେ ମୋ ବଜେଟ୍ରେ ମୁଁ ମୋର ମୋତେ ବଜେଟ୍ ଫିଟ୍ ବସୁଛି, ମୁଁ ଜଏନ୍ କରିପାରିବି, ତାହେଲେ କ୍ୟାଣ୍ଡିଡେଟ୍ ନିଜେ ଚଏସ୍ କରିବେ। ସେଥିରେ ଆମର କୌଣସି ହସ୍ତକ୍ଷେପ ନାହିଁ।
ଆଚ୍ଛା, ପ୍ରାୟ ଚାକିରି କ୍ଷେତ୍ରରେ ଦେଖ, ମାନେ କୁହନ୍ତି କି ଫାଷ୍ଟ ଦରମାଟା ଆମର। ପ୍ରାୟ କନେକ୍ସନରେ ଯେତେବେଳେ ଯାଆନ୍ତି, କୌଣସି କାହା ଥ୍ରୋରେ ଚାକିରି ମିଳେ, ସେମାନେ କୁହନ୍ତି କି ପ୍ରଥମ ଦରମାଟା ଆମକୁ ଦେଇଦିଅ, ତାପର ଦରମା ଗୁଡ଼ିକ ତମର। ତ ଆମର ଏମିତି କିଛି କନେକ୍ସନ ନାହିଁ ତ ସୁଲଭରେ?
ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ସୁଲଭ ମାନେ ଫ୍ରି। କୌଣସି ପ୍ରି ପୋଷ୍ଟ କୌଣସି କ୍ୟାଣ୍ଡିଡେଟ୍କୁ ଟଙ୍କାଟେ ବି ଦେବାର ନାହିଁ। ବା ପ୍ରି ହଉ ବା ପୋଷ୍ଟ ହଉ, ଦୁଇଟା ପ୍ଲାଟଫର୍ମରେ ଟଙ୍କାଟା ବି ସିଙ୍ଗଲ ପେନି ଦେବାକୁ ପଡ଼ିବ ନାହିଁ।
ଆଚ୍ଛା, ଇଏ ଯୁଗ ତ ସାର୍ କଳି ଯୁଗ। ଏଠି ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ନାହାନ୍ତି। ଆପଣଙ୍କ ଭଳି ଲୋକ ଯଦି ଫ୍ରିରେ ଦେବେ, ତାହେଲେ ଆପଣଙ୍କ ଅର୍ଗାନାଇଜେସନ ଚଲେଇବା ପାଇଁ ଆପଣ ପଇସା କୋଉଠୁ ଆଣିବେ?
ଆଜ୍ଞା, ଦେଖନ୍ତୁ, ଫ୍ରି ସିନା ଆମେ କ୍ୟାଣ୍ଡିଡେଟ୍ ପାଇଁ ରଖିଛୁ, କମ୍ପାନୀମାନଙ୍କ ପାଇଁ ତ ରଖିନୁ ନା। କମ୍ପାନୀ ମାନେ, ଯେଉଁ କମ୍ପାନୀ ମାନେ ତାଙ୍କର କ୍ୟାଣ୍ଡିଡେଟ୍ ହାଇରିଂ କରିବେ ବା ଯେମିତି ବହୁତ ଗୁଡ଼ାଏ ପ୍ଲାଟଫର୍ମ ଅଛି, ଲାଖ ଲାଖ ଟଙ୍କା ଦେଇ କ୍ୟାଣ୍ଡିଡେଟ୍ ହାଇରିଂ କରୁଛନ୍ତି ପ୍ଲାଟଫର୍ମ ଥ୍ରୁରେ। ଆମେ ତାଙ୍କ ପାଇଁ ନୋମିନାଲ ଚାର୍ଜେସ୍ ରଖିଛୁ। ସେମାନେ ଡାଇରେକ୍ଟଲି ଆମ ପ୍ଲାଟଫର୍ମ ଥ୍ରୁରେ କମ୍ପାନୀ ମାନେ ତାଙ୍କର ପୋଷ୍ଟ ଓପନ୍ କରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ତାଙ୍କୁ ସୁଇଟେବୁଲ୍ ଲାଗିବ, ସେମାନେ ସେମାନଙ୍କୁ ହାୟାର କରିବେ। ତାଙ୍କ ସାଲେରୀ ତାଙ୍କୁ କ୍ୟାଣ୍ଡିଡେଟ୍କୁ ଫିଟ୍ ବସିବ ଏବଂ କ୍ୟାଣ୍ଡିଡେଟ୍ ଜଏନ୍ କରିବେ। ଆମର ପ୍ଲାଟଫର୍ମ ଚାର୍ଜେସ୍ ସେମାନେ ପେ କରିବେ। କୌଣସି କ୍ୟାଣ୍ଡିଡେଟ୍ କାହାକୁ ପେ କରିବାକୁ ଏଥିପାଇଁ ପଡ଼ୁନି କି କ୍ୟାଣ୍ଡିଡେଟ୍ ଟଙ୍କାଟେ ଦେବେନି, କିନ୍ତୁ କମ୍ପାନୀ ମାନେ ଆମର ଯାହା ଚାର୍ଜେସ୍ ଅଛି, କମ୍ପାନୀ ସହିତ ଯାହା ଆମର ଏମ୍ଓୟୁ ରହିବ, ଏଗ୍ରିମେଣ୍ଟ ରହିବ, କମ୍ପାନୀ ସେଟା ବିୟର କରିବ।
ନା ଚାକିରି ପୂର୍ବରୁ ନା ଚାକିରି ପରେ ଆମକୁ ଟଙ୍କା ଟିକେ ଆଚ୍ଛା, okay sir, minimum education qualification କ'ଣ ରହିବ ଯଦି ଗୋଟେ ଚାକିରି ପାଇଁ ଆମେ ସୁଲଭରେ ଆପ୍ଲାଏ କରିବା?
କ୍ୟାଣ୍ଡିଡେଟ୍କୁ ଟଙ୍କାଟେ ଦେବାକୁ ପଡ଼ିବ। ସୁଲଭରେ ସେମିତି କିଛି ନାହିଁ। ଦେଖନ୍ତୁ, ଯଦି ଗୋଟେ କମ୍ପାନୀକୁ 10ଟା ଇଲେକ୍ଟ୍ରିସିଆନ୍ ଦରକାର, ତାର ITI electrical ହିଁ ସେମାନେ ତାଙ୍କର ରିକ୍ୱାରମେଣ୍ଟ ଦେବେ। ଯଦି କାହାକୁ ହାଉସ୍ କିପିଂରେ ମ୍ୟାନ୍ ପାୱାର ଦରକାର ବା ତାଙ୍କୁ ତାଙ୍କ ଅଫିସ୍ ପାଇଁ ଅଫିସ୍ ବୟର ରିକ୍ୱାରମେଣ୍ଟ ଅଛି, 10th+ ବି ଦେଉଛନ୍ତି। କିଛି କିଛି ଜାଗାରେ 10th below ବି ହେଉଛି। ଡିପେଣ୍ଡସ୍ କରେ କମ୍ପାନୀମାନଙ୍କୁ, ତାଙ୍କ ରିକ୍ୱାରମେଣ୍ଟ ଅନୁଯାୟୀ କ୍ୟାଣ୍ଡିଡେଟ୍ ସେମାନେ ସର୍ଚ୍ଚ କରିବେ ଆମ ପ୍ଲାଟଫର୍ମ ମାଧ୍ୟମରେ। ଆମ ପ୍ଲାଟଫର୍ମ ତାଙ୍କୁ ହେଲ୍ପ କରିବ କ'ଣ କ୍ୟାଣ୍ଡିଡେଟ୍କୁ ତାଙ୍କ ପାଖରେ ପହଞ୍ଚାଇବା ପାଇଁ। କ୍ୟାଣ୍ଡିଡେଟ୍ର ରିଅଲ୍ ଟାଇମ୍, ରିଅଲ୍ ଅପରଚ୍ୟୁନିଟି କ୍ୟାଣ୍ଡିଡେଟ୍କୁ ମିଳିବ ଏବଂ କମ୍ପାନୀକୁ ପରଫେକ୍ଟ ଜେନ୍ୟୁନ୍ କ୍ୟାଣ୍ଡିଡେଟ୍ ମଧ୍ୟ ମିଳିବେ।
ଓକେ, ଆମେ ୟା ପୂର୍ବରୁ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯେ ଯେତେବେଳେ ସୁଲଭର ଆପ୍ଲିକେସନ୍ ଆମେ ଇନଷ୍ଟଲ୍ କରୁଥିଲୁ, ଆପ୍ଲିକେସନ୍ ଇନଷ୍ଟଲ୍ କରିବାର ପ୍ରୋସିଜିଅର ବହୁତ ଇଜି ଅଛି। ବାସ୍ ନମ୍ବରକୁ ଆପଣଙ୍କର ଗୋଟେ OTP ଆସିବ, ଆପଣ ଆପଣଙ୍କର ପ୍ରୋଫାଇଲର ଇନଫର୍ମେସନ୍ ସବୁ ସେୟାର କରିବେ ଆଉ ସେଇଟା ବି ଟପ୍ ସିକ୍ରେଟ୍ ରହିବ ନା ସୁଲଭ ବାଲା ମାନେ ଆପଣ ଏପଟେ ବି ଜାଣିପାରିବେ କିମ୍ବା ଆପଣଙ୍କ ପର୍ସନାଲ୍ ଇନଫର୍ମେସନ୍ କାହାକୁ ବି ସେୟାର କରାଯିବନି। ଯେହେତୁ ରେଜିଷ୍ଟ୍ରେସନ୍ ରହୁଛି, ଆପଣ ଆପଣଙ୍କ ପର୍ସନାଲ୍ ଇନଫର୍ମେସନ୍ ଦେଇକି ରେଜିଷ୍ଟ୍ରେସନ୍ କଲେ, ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଦେଇକି ମଧ୍ୟ ରେଜିଷ୍ଟ୍ରେସନ୍ କଲେ, ଜବ୍ର ଅପରଚ୍ୟୁନିଟି ଏବେ ବି ଆପ୍ଲିକେସନରେ ଗୋଟେ ଗୋଟେ ଫାଇନାନ୍ସ ସେକ୍ଟର ହେଇଗଲା, ଅନେକ ସାରା ସେକ୍ଟର ଅଛି ଯେଉଁ ଯେଉଁ ଜାଗାରେ କି ଅନେକ ସାରା ଅପରଚ୍ୟୁନିଟି ଅଛି। ତ କେଉଁ କେଉଁ ସେକ୍ଟରରେ ଆପଣ ଜବ୍ ଆପ୍ଲାଏ କରିପାରିବେ, ଚାଲନ୍ତୁ ଶୁଣିବା।
ପ୍ରଥମ ତ କହିବି କି ସମସ୍ତ ପ୍ରକାର ସେକ୍ଟର, ଏମିତି ସ୍ପେସିଫିକ୍ କୌଣସି ସେକ୍ଟର ପାଇଁ ଆମେ କାମ କରୁନୁ। ଯେକୌଣସି କମ୍ପାନୀ, ଯେମିତି ଗୋଟେ ଫାଇନାନ୍ସ କମ୍ପାନୀ ତାର ଫାଇନାନ୍ସ ପୋଜିସନ୍ ଓପନ୍ କରିବ ବା ଜଣେ କମ୍ପାନୀ ଅଛି ତାର ସେଲ୍ସର ରିକ୍ୱାରମେଣ୍ଟ ଅଛି, କିଛି କମ୍ପାନୀ ଅଛି ତାର ହାଉସ୍ କିପିଂର ରିକ୍ୱାରମେଣ୍ଟ ଅଛି, କିଛି କିଛି କମ୍ପାନୀ ଅଛି ତାଙ୍କୁ ଟେକ୍ନିକାଲ ପ୍ରୋଫାଇଲ୍ ଦରକାର, ଯେମିତି ଜଣେ ଫିଟରଟେ ହେଇଥାଉ, ଜଣେ ବଏଲର ଅପରେଟର ବି ହେଇଥାଉ ନା କାହିଁକି, ବା ଜଣେ ବିଟେକ୍ ଇଲେକ୍ଟ୍ରିକାଲ ମେକାନିକାଲ ଇଞ୍ଜିନିୟର ହେଇଥାନ୍ତୁ ନା କାହିଁକି, ବା ଜଣେ MBA ଷ୍ଟୁଡେଣ୍ଟସର ରିକ୍ୱାରମେଣ୍ଟ କାହାକୁ ଯଦି ଅଛି ବା MBAର ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ କାହାକୁ ରିକ୍ୱାରମେଣ୍ଟ ଅଛି, ସମସ୍ତଙ୍କ ପାଇଁ ଆଜ୍ ପର୍ କମ୍ପାନୀ ରିକ୍ୱାରମେଣ୍ଟ ଏ ପ୍ଲାଟଫର୍ମରେ ସେମାନେ ଆପ୍ଲାଏ କରିପାରିବେ କ୍ୟାଣ୍ଡିଡେଟ୍ ମାନେ ଏବଂ କମ୍ପାନୀ ମାନେ ମଧ୍ୟ ତାଙ୍କୁ ହାୟାର ପ୍ରୋସେସ୍ କରିପାରିବେ।
ଓକେ, ତ ସାର୍, ମିନିମମ୍ ସେମିତି କିଛି ଦଶମ ପାସ୍ କରିଥିବେ, ସେମାନେ ଯଦି ଚାହିଁବେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ?
ସମସ୍ତଙ୍କ ପାଇଁ। ମୁଁ କହିଲି, ଦଶମ ଫେଲ୍ ହେଇଥିଲେ ବି କରିପାରିବେ, ଦଶମ ପାସ୍ ହେଇଥିଲେ ବି କରିପାରିବେ। ଯାହାକୁ ରିକ୍ୱାରମେଣ୍ଟ ଦଶମ ଫେଲ୍ ବା 10th below ବାଲା କ୍ୟାଣ୍ଡିଡେଟ୍, ସେ 10th below ବାଲା କ୍ୟାଣ୍ଡିଡେଟ୍ ନେବେ। ଯାହାକୁ ଦରକାର 10th above candidate, ସେ 10th above candidate ନେବେ।
ତ ଏଠି ଆପଣ ବୁଝିପାରୁଛନ୍ତି, ଯଦି କମ୍ପାନୀ କି ଦରକାର ଅଛି ଯେ ଆପଣ ଦଶମ ଫେଲ୍ ଅଛନ୍ତି, ଦେନ୍ ବି ଚାକିରି କରିପାରିବେ। ଦଶମ ପାସ୍ ଅଛନ୍ତି, ତାହେଲେ ବି ଚାକିରି କରିପାରିବେ। ଆଉ ଚାକିରି ପାଇଁ ଆପଣଙ୍କୁ ସୁରଟ କି ଯେଉଁ ଦାଦନ ଖଟିବା ପାଇଁ ଆପଣ ଯାଉଛନ୍ତି, ଦିଲ୍ଲୀ, ମୁମ୍ବାଇ ଯାଇକି କାହା ପାଖରେ ଯାଇକି କାମ କରୁଛନ୍ତି, ସେଠୁ ଆପଣ ତ ଜାଣିଥିବେ ଅନେକ ପ୍ରକାର ଦୁର୍ଘଟଣାର ବି ଶିକାର ହେଉଛନ୍ତି, ଅନେକ ଜଣ ଯୁବକ ପ୍ରାଣ ବି ହରାଉଛନ୍ତି। ତ ସେମିତି କିଛି ନାହିଁ, ଆପଣଙ୍କ ଅଞ୍ଚଳରେ ବି ଚାକିରି ମିଳିପାରିବ କି, ମାନେ ସେ ଯେଉଁ ଲୋକାଲିଟିରେ ରହୁଛନ୍ତି?
ସାର୍, ଦେଖନ୍ତୁ, ପ୍ଲାଟଫର୍ମଟା ଆମର ବହୁତ ଗୋଟେ ବଢ଼ିଆ ଇଜି ପ୍ରୋସେସ୍ରେ ଆମେ କରିଛୁ। AI based ପ୍ଲାଟଫର୍ମ ଅଛି, ଯେଉଁଥିରେ ଯଦି କୌଣସି କମ୍ପାନୀ ତାର ପୋଷ୍ଟ ଡିସପ୍ଲେ କରୁଛି କି ମୋତେ ପାଞ୍ଚଟା କ୍ୟାଣ୍ଡିଡେଟ୍ ରିକ୍ୱାରମେଣ୍ଟ ଅଛି, ଟେକ୍ନିକାଲ କ୍ୟାଣ୍ଡିଡେଟ୍, ITI fitter, ଯେତେବେଳେ କମ୍ପାନୀ ତାର ଯେଉଁ ଲୋକେସନ୍ ସେଟ୍ କରୁଛି, ଲୋକେସନ୍ ପରେ ପରେ ଆମର ଆପ୍ଲିକେସନ୍ ଅଟୋମେଟିକାଲି AI ବେସ୍ଡରେ ସେ ଏରିଆର ନିୟର ବାଇ କ୍ୟାଣ୍ଡିଡେଟ୍ସକୁ ଆଗେ ଇଣ୍ଟିମେସନ୍, ନୋଟିଫିକେସନ୍ ଦେବ କି ଆପଣମାନେ ଏଇ ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ଼ ଯଦି ଅଛନ୍ତି, ଏଇ ଜବ୍ ଏତିକି ସାଲେରୀ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରନ୍ତୁ। ଏଇଟା ଗୋଟେ ସବୁଠୁ ସିଷ୍ଟମେଟିକ୍ ୱେ ଅଫ୍ ଖୋଜି ପାଇବା ଆମେ ଲୋକାଲ୍ କ୍ୟାଣ୍ଡିଡେଟ୍ସ ଏମ୍ପ୍ଲୟମେଣ୍ଟ ହେବା। ଲୋକମାନେ ନର୍ମାଲି ଦେଖନ୍ତୁ, ଯଦି ମୁଁ କହିବି ଖୋର୍ଦ୍ଧାରେ ଏତେ ଗୁଡ଼ାଏ ଇଣ୍ଡଷ୍ଟ୍ରି ଅଛି, ସବୁ ଇଣ୍ଡଷ୍ଟ୍ରି ମାନେ ଲୋକାଲ୍ କ୍ୟାଣ୍ଡିଡେଟ୍ସକୁ ପ୍ରିଫର୍ କରୁଛନ୍ତି ବା କରୁନାହାନ୍ତି, ସେଇଟା ମୁଁ ବର୍ତ୍ତମାନ କହିପାରିବିନି। ବଟ୍ ଯଦି ମୁଁ କହିବି କି ସେ ଚାହିଁବେ ଯଦି ଲୋକାଲ୍ କ୍ୟାଣ୍ଡିଡେଟ୍କୁ ନେବା ପାଇଁ, ତାହେଲେ ଆମ ଆପ୍ଲିକେସନ୍ ଥ୍ରୁରେ ସେମାନେ ଡାଇରେକ୍ଟଲି ଗଲେ ତାଙ୍କୁ ଲୋକାଲ୍ କ୍ୟାଣ୍ଡିଡେଟ୍ ହିଁ ଶୋ କରିବେ, ଯେଉଁମାନେ ସେ ଏରିଆର 10-15 କିଲୋମିଟର ରେଞ୍ଜ ଭିତରେ ରହୁଛନ୍ତି ବା ତାଙ୍କର ଆଡ୍ରେସ୍ ଅଛି, ସେମାନଙ୍କୁ ତାଙ୍କୁ ଡିସପ୍ଲେ କରିବୁ। ସେମାନେ ଚାହିଁଲେ ଡାଇରେକ୍ଟଲି ସେମାନେ ଆପ୍ରୋଚ୍ କରିପାରିବେ।
ଓକେ, ତ ସାର୍, ଗୋଟେ ସାଲାରୀ ଏମିତି କୁହନ୍ତୁ ଯେଉଁଟାକି ହାଇଏଷ୍ଟ, ଏ ଯାବତ ଆପଣଙ୍କ ପାଖରେ ଯେତିକି ଇନଫର୍ମେସନ୍ ଅଛି, ହାଇଏଷ୍ଟ ଆମେ ଏତିକି ଟଙ୍କାର ସାଲାରୀ ବାଲା ଗୋଟେ ଜବ୍ ଦେଇପାରିବା।
ସାର୍, ମୁଁ ଆପଣ ଆଗରୁ କହିଛି, ସାଲେରୀଟା ଡିପେଣ୍ଡ କରେ କମ୍ପାନୀ ଉପରେ, କ୍ୟାଣ୍ଡିଡେଟ୍ ଉପରେ। କ୍ୟାଣ୍ଡିଡେଟ୍ ନେଗୋସିଏଟ୍ କରିକି 50 ଲକ୍ଷ ବି ନେଇପାରିବ, କ୍ୟାଣ୍ଡିଡେଟ୍ ନେଗୋସିଏଟ୍ କରିକି 5 ଲକ୍ଷ ବି କରିପାରିବ। କ୍ୟାଣ୍ଡିଡେଟ୍ ଉପରେ ଆଉ କମ୍ପାନୀ ଯେ ଦବା କମ୍ପାନୀ ଉପରେ ବା ନେବା କ୍ୟାଣ୍ଡିଡେଟ୍ ଉପରେ ଡିପେଣ୍ଡସ୍ କରେ। ଫିର୍ ବି ଯଦି ଆପଣ କହିବେ, ଆମର ହାଇଏଷ୍ଟ ଅଛି 1.2 CR ଯାଏଁ ଆମେ ଲୋକଙ୍କୁ ପ୍ଲେସ୍ କରାଇଛୁ, ଆମର ଯେତେବେଳେ ପ୍ଲାଟଫର୍ମ ନଥିଲା।
ପର
ବର୍ତ୍ତମାନ ଆଜ୍ଞା, ପର ମନ୍ଥ ହୁଏନି, ଆନୁଆଲ୍ CTC ହୁଏ ସବୁବେଳେ ପାଇଁ।
ଆନୁଆଲ, ହଁ।
ତ ବର୍ତ୍ତମାନ ଯଦି ଆପଣ କହିବେ, ଆପ୍ଲିକେସନ୍ ଆଇଲା ପରେ ସେମିତି ମେଜର ଏତେ ଭଲ୍ୟୁମ୍ରେ ଆମେ କରିନୁ। ଫିର୍ ବି 1 lakh to 1.2 ଲାକ୍ସର ବି କ୍ୟାଣ୍ଡିଡେଟ୍ ମାନେ ଜଏନ୍ କରିଛନ୍ତି। କିଛି ଟେକ୍ନିକାଲ୍ ଅଛନ୍ତି ଯେଉଁମାନେ 70-75 thousand per month ତାଙ୍କ in hand take home salary ବି ଜଏନ୍ କରିଛନ୍ତି। ସାଲେରୀ ଅଲୱେଜ୍ କ୍ୟାଣ୍ଡିଡେଟ୍କୁ ଡିପେଣ୍ଡ କରେ ଏବଂ କମ୍ପାନୀକୁ ଡିପେଣ୍ଡ କରେ।
ଓକେ, ତ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ ଆପଣ କଲ୍ କରିକି ଅଧିକ ସୂଚନା ଜାଣିପାରିବେ କିମ୍ବା ନୂଆ ଗାଁ ପେଟ୍ରୋଲ ପମ୍ପ ପାଖରେ ହିଁ ଇଣ୍ଡସଇଣ୍ଡ ବ୍ୟାଙ୍କ ଅଛି। ଇଣ୍ଡସଇଣ୍ଡ ବ୍ୟାଙ୍କର ସାଇଡ଼୍ରେ ଆପଣ ଆସି ଅଫିସରେ ଭିଜିଟ୍ କରିପାରିବେ। ଅଫିସର ଆଡ୍ରେସ୍ ତ ମୁଁ ଆପଣଙ୍କୁ କହିଦେଲି, ନମ୍ବର ବି ରହିଲା। କିନ୍ତୁ ଏବେ ଜାଣିବା ଯେ ଏମିତି କ'ଣ ସିଚୁଏସନ୍ ଆସିଲା ଯେ ଆପଣ ଡିସାଇଡ଼୍ କଲେ କି ଅନ୍ୟମାନଙ୍କୁ ଚାକିରି ଦେବା। ଚାକିରିର ଯେଉଁ ଅଭାବଟା ଆପଣ ଦେଖିଥିବେ, ଟିକେ ଡିଟେଲରେ କହିବେ।
ସାର୍, ଦେଖନ୍ତୁ, ଏମିତି କିଛି ସିଚୁଏସନ୍ ନାହିଁ। ପ୍ରାକ୍ଟିକାଲିଟି ଆମେ ଅଫଲାଇନ୍ କରୁଥିଲୁ ଜିନିଷଟା। ଆମର କନସଲ୍ଟିଂ ବିଜନେସ୍ ଅଛି, ଯେଉଁଟାକି ଆମେ ହାୟରିଂ ବା ଷ୍ଟାଫିଂ, ଯେଉଁଟାକି ମ୍ୟାନ୍ ପାୱାର ଆଉଟସୋର୍ସିଂ କୁହାଯାଏ। ଆମେ ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ ସର୍ଭିସେସ୍ ମଧ୍ୟ ପ୍ରୋଭାଇଡ଼ କରୁ। ତା ସହିତ କମ୍ପାନୀମାନଙ୍କ ପାଇଁ, ଇଣ୍ଡଷ୍ଟ୍ରିମାନଙ୍କ ପାଇଁ ଷ୍ଟାଟୁଟୋରୀ କମ୍ପ୍ଲାଏନ୍ସେସ୍, ଯେଉଁଟାକି ତାଙ୍କର ନିହାତି ଆବଶ୍ୟକ କମ୍ପ୍ଲାଏନ୍ସ କରିବା, ତାକୁ ମଧ୍ୟ ଆମେ ସର୍ଭିସ୍ ପ୍ରୋଭାଇଡ଼ କରୁଥିଲୁ ଅଫଲାଇନ୍ରେ, ଯେଉଁଟାକି ଆମର କୌଣସି ପ୍ରକାର ସ୍ପେସିଫିକ୍ ଆପ୍ଲିକେସନ୍, ୱେବସାଇଟ୍ ନଥିଲା ତା ପାଇଁ। ଆମେ ତ ଚିନ୍ତା କଲୁ ଆମେ ୱେବସାଇଟ୍ରେ ଯିବାକୁ, ୱେବସାଇଟ୍ ଥ୍ରୁରେ ଯିବା ଏବଂ ମେଜର କ୍ୟାଣ୍ଡିଡେଟ୍କୁ ସର୍ଭ କରିବା, ମେଜର କମ୍ପାନୀକୁ ସର୍ଭ କରିବା, ତ ଆମକୁ ଗୋଟେ ଟେକ୍ନିକାଲ୍ ପ୍ଲାଟଫର୍ମ ରିକ୍ୱାରମେଣ୍ଟ ରହିବ। ସେଥିପାଇଁ ଆମେ ଚିନ୍ତା କଲୁ କି ଆମେ ଟେକ୍ନିକାଲ୍ ପ୍ଲାଟଫର୍ମ ନେଇକି ଆସିବା, ଯାହାଦ୍ୱାରା କି ମୋଷ୍ଟ ରିଚ୍ ହେବ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏବଂ ଏକ୍ସପିରିଏନ୍ସଡ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ, ଜବ୍ କିଏ ଚାହୁଁଛି ଚେଞ୍ଜ କରିବା ପାଇଁ ଏବଂ ଯେଉଁ କମ୍ପାନୀ ମାନେ ହାୟରିଂ କରିବା ପାଇଁ ଚାହୁଁଛନ୍ତି, ଗୁଡ଼ାଏ ପ୍ଲାଟଫର୍ମ ୟୁଜ୍ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି, ପ୍ରପର୍ କ୍ୟାଣ୍ଡିଡେଟ୍ ପାଉନାହାନ୍ତି। ଆମ ପ୍ଲାଟଫର୍ମରେ ଜେନ୍ୟୁନ୍ କ୍ୟାଣ୍ଡିଡେଟ୍ ସହିତ ଆପଣଙ୍କର ମାନେ ଆପଣ ଯଦି କହିବେ ତାକୁ କି କ୍ୟାଣ୍ଡିଡେଟ୍ର ଇଣ୍ଟରେଷ୍ଟ ଅଛି ଜଏନ୍ କରିବା ପାଇଁ ବା କ୍ୟାଣ୍ଡିଡେଟ୍ is ମାନେ ହାଇଲି ଇଣ୍ଟରେଷ୍ଟେଡ୍ କି ଜେନ୍ୟୁନ୍ କ୍ୟାଣ୍ଡିଡେଟ୍ ଅଛି, ମୁଁ ଜଏନ୍ କରିବି immediately, ready to move candidate ଆପଣ ପାଇପାରିବେ ଆମ ପ୍ଲାଟଫର୍ମ ଥ୍ରୁରେ। ସେଥିପାଇଁ ଆମେ ଡିସାଇଡ଼୍ କଲୁ କି ଆମେ ଟେକ୍ନିକାଲ୍ ପ୍ଲାଟଫର୍ମ ଥ୍ରୁରେ ଯିବୁ, ମାସ୍ ହାୟରିଂରେ ହେଲ୍ପ କରିବୁ କମ୍ପାନୀମାନଙ୍କୁ ଏବଂ ଆମ ବିଜନେସ୍ରେ ମଧ୍ୟ ଗ୍ରୋ ହେବ।
ଓକେ, ବ୍ରେକିଂ ନ୍ୟୁଜ୍। ଆଉ ଗୋଟେ ବ୍ରେକିଂ ନ୍ୟୁଜ୍ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି ଯେ ଏଠି କେବଳ ଚାକିରି ଖୋଜି ପାରିବେନି। ଯଦି ଆପଣଙ୍କ ପାଖରେ ଗୋଟିଏ ସଂସ୍ଥା ଅଛି ଆଉ ସେ ସଂସ୍ଥାରେ ଆପଣ ଚାହୁଁଛନ୍ତି ଜବ୍ ଅପରଚ୍ୟୁନିଟି ଦେବା ପାଇଁ, ତାହେଲେ ବି ଏଠି ବ୍ୟବସ୍ଥା ଅଛି। ଆପଣଙ୍କୁ ସୁଲଭ ସବୁ ପ୍ରକାର ସୁବିଧା ସୁଲଭ ଦରରେ ଦେଇପାରିବ। ତେବେ ଏଠି ସାର୍ ଏ ବ୍ୟବସ୍ଥା ବି ଅଛି କି?
ସାର୍, ଏଇଟା ଆକ୍ଚୁଆଲି ଆମର ଯେଉଁ ଆପଣ କହୁଛନ୍ତି ରେଭିନ୍ୟୁ କେମିତି ଆମକୁ ଜେନେରେଟ୍ ହେଉଛି ବା ଆମେ କମ୍ପାନୀ ପଇସା କେଉଁଠୁ ଆଣୁଛୁ ଯେ ଆମେ ଫ୍ରିରେ ଚାରିଟି କରୁଛୁ କି, ସେମିତି କିଛି ନାହିଁ। ଦେଖନ୍ତୁ, କମ୍ପାନୀ ମାନେ ପେ କରନ୍ତି ହାୟରିଂ କନସଲଟାଣ୍ଟ ମାନଙ୍କୁ ଏବଂ କମ୍ପାନୀ ମାନେ ପେ କରନ୍ତି ଟେକ୍ନିକାଲ ପ୍ଲାଟଫର୍ମ ମାନଙ୍କୁ। ଯେମିତି ଆପଣ ବହୁତ ଗୁଡ଼ାଏ ପ୍ଲାଟଫର୍ମ ନାଁ ବି ଜାଣିଥିବେ, ମୁଁ ଆପଣଙ୍କୁ ମେନସନ୍ କରିବାକୁ ଚାହୁଁନି ସେ ନାଁକୁ।
ସେଇ ପ୍ଲାଟଫର୍ମ ଥ୍ରୁରେ ଲକ୍ଷ ଲକ୍ଷ ଟଙ୍କା ଦେଇକି ସେମାନେ ହାୟାର କରନ୍ତି କ୍ୟାଣ୍ଡିଡେଟ୍। କ୍ୟାଣ୍ଡିଡେଟ୍ର CV search କରନ୍ତି, କ୍ୟାଣ୍ଡିଡେଟ୍କୁ କଲ୍ କରନ୍ତି, ତାଙ୍କ ହାୟରିଂ ପ୍ରୋସେସଟାକୁ ପୁରା କମ୍ପ୍ଲିଟ୍ ଏଣ୍ଡ ଟୁ ଏଣ୍ଡ ଦେଖନ୍ତି। ସେଇ ଜାଗାରେ ତାର 10% ମାର୍ଜିନରେ ଆମେ ସେଇ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ କମ୍ପାନୀମାନଙ୍କୁ। ଯଦି ତାଙ୍କ ସେଇ ଯେଉଁ ଟପ୍ ଲିଡର୍ସ ପ୍ଲାଟଫର୍ମ ଦେଖିବେ, ସେଇ କ୍ୟାଣ୍ଡିଡେଟ୍, ବେଷ୍ଟ କ୍ୟାଣ୍ଡିଡେଟ୍ ଆପଣ ପାଇବେ। କାହିଁକି ଗ୍ରାଉଣ୍ଡ ରିଆଲିଟି କ୍ୟାଣ୍ଡିଡେଟ୍ ଆପଣ ପାଇପାରିବେ ଆମ ଆପ୍ଲିକେସନ୍ ଥ୍ରୁରେ ବା ଆମ ୱେବସାଇଟ୍ ଥ୍ରୁରେ, ଯେଉଁଠି କମ୍ପାନୀମାନଙ୍କ ପାଇଁ କଷ୍ଟ ଇଫେକ୍ଟିଭ୍ ହେବ ଏବଂ ସେଇ କଷ୍ଟଟା ଯଦି ସେମାନେ କ୍ୟାଣ୍ଡିଡେଟ୍କୁ ବି ଦେଇଦିଅନ୍ତି, ତାଙ୍କର ବେନିଫିଟେଡ଼ ହେବ। କ୍ୟାଣ୍ଡିଡେଟ୍ ମାନେ ଭଲ କ୍ୟାଣ୍ଡିଡେଟ୍ ସେମାନେ ପାଇପାରିବେ, ଯେଉଁଟାକି ତାଙ୍କର ରିକ୍ୱାରମେଣ୍ଟ ଅନୁଯାୟୀ ସେ କ୍ୟାଣ୍ଡିଡେଟ୍ ତାଙ୍କର କମ୍ପାନୀ ପାଇଁ ସୁଇଟେବଲ୍ ଫିଟ୍।
ଏମିତି ଲାଗେ କି ମୁଁ ଚାକିରି କରିପାରିବିନି, ସରକାରୀ ଚାକିରି ପଛରେ ଗୋଡ଼େଇ ଗୋଡ଼େଇ ମୁଁ ଆଉ ପାରୁନି। ମାନେ ସରକାରୀ ଚାକିରି ଗୋଟେ ବାହାରିଥିବ, ଆପଣମାନେ 30,000 ଲୋକ ଆପ୍ଲାଏ କରିଥିବେ, କେମିତି ପାଇବେ? ତାଠୁ ତ ବେଟର୍ ହେବ ଯଦି କୌଣସି ପ୍ରାଇଭେଟ୍ ଜବ୍ କରିକି ଆପଣ ଆପଣଙ୍କ ପରିବାରର ଭବିଷ୍ୟତକୁ ସୁଦୃଢ଼, ସ୍ୱଚ୍ଛ କରିପାରୁଛନ୍ତି, ଉଜ୍ଜଳ କରିପାରୁଛନ୍ତି, ତେବେ କାହିଁକି ନା ଆପଣ ଟ୍ରାଏ ନ କରିବେ ସୁଲଗରେ? ସୁଲଗର ନମ୍ବର ଦିଆଯାଇଛି, ଅଫିସର ଆଡ୍ରେସ୍ ଅଲରେଡ଼ି ମେନସନ୍ ଅଛି। ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ସାର୍ଙ୍କ ସହିତ ଯୋଗାଯୋଗ କରିକି ଆପଣଙ୍କ ଭବିଷ୍ୟତର ଗୋଟେ ସୁଦୃଢ଼ ରାସ୍ତା ଏବେଠୁ ନିର୍ମାଣ କରନ୍ତୁ। ଏବେ ବି ଯଦି ଚାହୁଁଛନ୍ତି ଓଡ଼ିଶା ପ୍ରଭାବ ସହିତ ଜଡ଼ିତ ହେବା ପାଇଁ, କେବଳ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମ ନୁହେଁ, ଆମର ୱେବସାଇଟ୍ ଉପଲବ୍ଧ ଅଛି। ଆପଣ odishaprabhav.com search କରିକି ଆମକୁ ଖୋଜିକି ପାଇପାରିବେ ଏବଂ ଆପଣଙ୍କ ରିକ୍ୱାରମେଣ୍ଟ, ଆପଣ କ'ଣ ଚାହୁଁଛନ୍ତି ଜଣାଇପାରିବେ।